जिए तो जिए कैसे बिन आपके, जिए तो जिए कैसे बिन आपके। ଲାଲା, ମୋ କାମ ହେଲା ସବୁ ଭୁଲର ହିସାବ କରିବା। ତୁ ଭୁଲ କରିଛୁ, ତୋ ହିସାବ ବି ମୁଁ କରିବି ଲାଲା।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଅଭିନୟ ଗୁରୁ ଶ୍ରୀ ପିଣ୍ଟୁ ଭାଇ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ପିଣ୍ଟୁ ଭାଇ, ନମସ୍କାର। କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ବହୁତ ଭଲ ଅଛି ଶ୍ରୀରାମ, ତମେ କେମିତି ଅଛ?
ଭାଇ, ଚାଲିଛି ଲାଇଫ୍ ଭାଇ, କର୍ମ କରିବା କଥା, ବଞ୍ଚିବା କଥା, ଏଇ ତ ଜୀବନ ଭାଇ।
ଏଇ ତ ଜୀବନ, ଆମେ ବି କର୍ମ କରୁଛୁ, ବଞ୍ଚୁଛୁ।
ଆଚ୍ଛା ଭାଇ, ମୁଁ କିଛି ଖବର ପାଇଛି ଭାଇ, ଆପଣ ଯେତେବେଳେ ଓଲିଉଡ଼ରେ ଏଣ୍ଟ୍ରି କରିଥିଲେ, ଆପଣ ଭାବିଥିଲେ ଯେ ମୁଁ ହିରୋ ହେବି। ହିରୋ ହଉ ହଉ ବିଭିନ୍ନ ଚରିତ୍ରରେ ଆପଣ ଆକ୍ଟିଂ କଲେ, କେତେବେଳେ ନେଗେଟିଭ, କେତେବେଳେ ସାଙ୍ଗ ଏବଂ କେତେବେଳେ ଲୋକଙ୍କୁ ହସେଇଛନ୍ତି, କେତେବେଳେ ଲୋକମାନଙ୍କୁ କନ୍ଦେଇଛନ୍ତି। ସେ ବିଷୟରେ କିଛି କୁହନ୍ତୁ।
ନାଇଁ, ମୁଁ ଆସିଥିଲି ଯେତେବେଳେ ହିରୋ ହେବା ପାଇଁ ଭାବିଥିଲି, କିନ୍ତୁ ସ୍ୱର୍ଗତ ହର ପଟ୍ଟନାୟକ ଯେତେବେଳେ ମୋତେ ଗୋଟେ ଦିନ ଯେତେବେଳେ ଆମେ କଥାବାର୍ତ୍ତା ହେଉଥିଲୁ, ଆମେ ତାଙ୍କର ସିରିଏଲ କରୁଥିଲୁ, I love you cinema ସେତେବେଳେ ହେଇନଥାଏ। ମୁଁ ଯେତେବେଳେ କଥା ହେଉଥିଲି, ମୋତେ ପଚାରିଲେ ଯେ ପିଣ୍ଟୁ, ତୁମେ କ'ଣ ହବ, ହିରୋ ହବ ନା ଆକ୍ଟର ହବ? ମୁଁ କହିଲି ହିରୋ କ'ଣ, ଆକ୍ଟର କ'ଣ, ଦୁଇଟା ତ ଡିଫରେନ୍ସଟା ମୁଁ ଜାଣିନଥିଲି। ସେ କହିଲେ ଆକ୍ଟର ହେଲେ ଜୀବନଟା ଯାକ ବଞ୍ଚିକି ଆକ୍ଟିଂ କରିବ, ହିରୋ ହେଲେ ଗୋଟେ କନଫାଇଣ୍ଡ ଜାଗାରେ ରହିବ। ସୋ ମୁଁ ତାଙ୍କୁ ଗୋଟେ କହିଲି, ମୁଁ କହିଲି ନା, ମୁଁ ଆକ୍ଟର ହେବି। ସେବେଠୁ ଆକ୍ଟରର ହିଁ ସ୍ୱପ୍ନ ରହିଲା, ଆକ୍ଟର ହିଁ ହେବା ପାଇଁ ଚେଷ୍ଟା କଲି, କେବେ ହିରୋ ହେବା ପାଇଁ ଚେଷ୍ଟା କରିନି।
ଆଚ୍ଛା ପିଣ୍ଟୁ ଭାଇ, ଆପଣ ଅନେକ ଚରିତ୍ରରେ ଆପଣ ଆକ୍ଟିଂ କରିଛନ୍ତି। କେଉଁ ଚରିତ୍ର ବେଶୀ ଭଲ ଲାଗେ? ନେଗେଟିଭ ହଉ ବା ପଜିଟିଭ ହଉ, କେଉଁ ଚରିତ୍ର ବେଶୀ ଭଲ ଲାଗେ ଆକ୍ଟିଂ କଲେ?
ମୋତେ ବେଶୀ ଭଲ ଲାଗେ, ସବୁଠୁ ମୋର ପସନ୍ଦିଦା କ୍ୟାରେକ୍ଟର ହେଉଛି କମେଡ଼ି। ମୁଁ କମେଡ଼ିରେ ବହୁତ comfortable, because comedy acting is all about ଟାଇମିଂର କଥା। ତ ସେ କମେଡ଼ିଟା ହେଉଛି ସବୁଠୁ ବଡ଼ ଟାଇମିଂର କଥା। ତ ଜଗନ୍ନାଥ ମୋତେ ଗୋଟେ ବ୍ଲେସ୍ଡ କରିଛନ୍ତି, ମୋତେ ଦେଇଛନ୍ତି ଆଶୀର୍ବାଦ। ମୁଁ ଟାଇମିଂ ମାଷ୍ଟର ମୁଁ ହୁଏ, ମୋ ପାଖାପାଖିରେ ବାବୁସାନ ହଉ, ଆମେ ସବୁ କମେଡ଼ିରେ ଭାରି କମ୍ଫର୍ଟେବୁଲ୍ ଆକ୍ଚୁଆଲି। କିନ୍ତୁ ଆମକୁ ଯେହେତୁ କମେଡ଼ିଆନ ନୁହଁ ଟିପିକାଲ, ଆମକୁ ବିଶେଷ କମେଡ଼ି ମିଳେ ନାହିଁ। ଯେତିକି କମେଡ଼ି ମିଳେ ଆମେ ଚେଷ୍ଟା କରୁ କରିବା ପାଇଁ।
ଭାଇ, ଆପଣଙ୍କର 28 ବର୍ଷ ପ୍ଲସ୍ ହେଇଗଲା ଏଇ ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି। ଭାଇ, ଆପଣ କ'ଣ ଶିଖିଲେ?
ଏତିକି ଶିଖିଲି ଯେ ଲୋକମାନେ ଆଜି ବି ଟ୍ରଲ୍ କରୁଛନ୍ତି ଆଉ ଖରାପ ଭାଷାରେ ଗାଳି ଦେଉଛନ୍ତି ଓଡ଼ିଆ ସିନେମା ଆର୍ଟିଷ୍ଟମାନଙ୍କୁ। ସେଇଟା ଭାରି ଦୁଃଖ ଲାଗେ ଯେ ସେମାନେ କମ୍ପେୟାର କରୁଛନ୍ତି ବାହୁବଲି ସାଙ୍ଗରେ ଓଡ଼ିଆ ଫିଲ୍ମକୁ, ପୁଷ୍ପା ସାଙ୍ଗରେ ଓଡ଼ିଆ ଫିଲ୍ମକୁ, ଆଉ ଟ୍ରଲ୍ କରୁଛନ୍ତି। ଏବେ ଗୋଟେ କମନ୍ ହେଇଗଲାଣି ଯେ ଯାହା ହାତରେ ମୋବାଇଲ ସେ ତ ଲେଖିଦେଇ ପାରିବ, କିଛି ବି ଲେଖିଦେଇ ପାରିବ। ତ ମୋତେ ବହୁତ ଖରାପ ଲାଗେ ଏ ଅଭିଜ୍ଞତା, ମାନେ ଅଭିଜ୍ଞତାଟା ମୋର ଯେତିକି ଦିନ ଆସିଲାଣି, କେବେ ଆମର ନେଗେଟିଭ୍ ଥିଙ୍କିଂ ଲୋକମାନଙ୍କର ନଥିଲା। କିନ୍ତୁ ଯେଉଁମାନଙ୍କର ଏବେ ଆସୁଛି ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ନେଇକି, ଯେଉଁମାନେ ଯେଉଁ ଭଳି ପ୍ରକାର ସେମାନେ ଟ୍ରୋଲ୍ କରୁଛନ୍ତି, ଯେଉଁ ଆର୍ଟିଷ୍ଟମାନଙ୍କ ପାଇଁ ବି ହଉ, ସେଇଟା ମୋତେ ଖରାପ ଏଇଥିପାଇଁ ଲାଗୁଛି। ଆରେ ଆମ ଜାତିଟା, ଆମର ଲାଙ୍ଗୁଏଜଟା, ଏଇଟା ଆମର ଘଟଣାଟା, ତାକୁ ସମ୍ମାନ ଦେବା ଦରକାର। ଯେମିତି ଆମେ ଓଡ଼ିଆ ବହି ପଢ଼ୁଛେ, ଓଡ଼ିଆ ସାହିତ୍ୟ ପଢ଼ୁଛେ, ଓଡ଼ିଆର ରଚନା ଲେଖୁଛେ, ସେଭଳିଆ ଏ ବି ଗୋଟେ ରଚନା। ତା ଦେହରେ କେଉଁଠି ଭୁଲ ଭଟକା ହେଲା, ତା ଦେହରେ କେଉଁଠି କେଉଁଠି ଘଟଣା ଘଟିଲା, ତାକୁ ସମ୍ମାନଟା କମିଗଲା, ମାନଟା। ଏମାନେ ବର୍ତ୍ତମାନ ଏଇ ଯେଉଁ ଜେନେରେସନର ଛୁଆମାନେ ଯେଉଁମାନେ ଟ୍ରୋଲ୍ କରୁଛନ୍ତି, ସେମାନେ ବୁଝୁନାହାନ୍ତି ଲେଖିଦେବାଟା ବହୁତ ଛୋଟ କଥା ନୁହଁ ତାଙ୍କ ପାଇଁ, କିନ୍ତୁ ବହୁତ ବଡ଼ କଥା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଓଡ଼ିଆ ଘଟଣା ପାଇଁ। ତ ମୋତେ ସେଇଟା ବହୁତ ଖରାପ ଲାଗୁଛି।
ଭାଇ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଏମିତି କାମ କରି ଚାଲନ୍ତୁ, ଅଭିନୟ କରି ଚାଲନ୍ତୁ, ସମସ୍ତଙ୍କର ପାଟି ପୁରା ଚୁପ୍ ହେଇଯିବ ଭାଇ।
ନାଇଁ, ମୁଁ ପାଟି ଚୁପ୍ କରିବା ପାଇଁ ତ ଆସିନି। ମୁଁ ତ ପାଟି ଖୋଲିବା ପାଇଁ ଲୋକଙ୍କର ଆସିଛି ଯେ ଲୋକ କୁହନ୍ତୁ, ମୁଁ ମରିଗଲା ପରେ ବି ଲୋକ କୁହନ୍ତୁ ଯେ ହଁ, ପିଣ୍ଟୁ ନନ୍ଦ ଗୋଟେ ଆକ୍ଟିଂ କରିଛି। ଭଗବାନ ତାଙ୍କୁ, ଜଗନ୍ନାଥ ତାଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ତାଙ୍କ ମାନେ ମୋ ପାଇଁ କହୁନି ବ୍ୟକ୍ତିଗତ ଭାବେ, କିନ୍ତୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ ବର୍ତ୍ତମାନ ଯେଉଁ ଟ୍ରୋଲ୍ ଚାଲିଥିଲା, ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ଚାଲିଥିଲା, ଆଉ ସେଇଟା ମୋତେ ଭାରି ହଟ୍ କରୁଛି ଯେ ଆମେ 30 ବର୍ଷ ଆମେ ଏଠି ଗୋଟେ ପ୍ରଫେସନରେ କାମ କଲା ପରେ ହଠାତ୍ ଦେଖିଲା ବେଳକୁ ଆମ ପ୍ରଫେସନଟାକୁ କିଏ ଜଣେ ନିନ୍ଦିବ, କିଏ ଏମିତି ବ୍ୟକ୍ତିଗତ ଗୋଟେ ଅନୁଚିନ୍ତା ଗୁଡ଼ା ଖରାପ ରହୁଛି, ସେଇଟା କଷ୍ଟ ଲାଗୁଛି। ନହେଲେ ସେମାନେ ଦର୍ଶକ ସବୁବେଳେ ଭଗବାନ, ସେମାନଙ୍କ ପାଇଁ ଆମେ ଆଉ ଦର୍ଶକମାନଙ୍କ ଭଲ ପାଇବାରେ ଆମେ, ଆମର କିଛି ଔକାତ ନାହିଁ ଦର୍ଶକମାନଙ୍କ ଆଗରେ। ସେମାନେ ସବୁବେଳେ ଜଗନ୍ନାଥ ସେମାନେ।
ଭାଇ, ଆପଣ ହିରୋ ହେବାକୁ ଆସିଥିଲେ, ଏବେ ବି ଇଚ୍ଛା ଅଛି ଯେ ମୁଁ ହିରୋ ହେବି? ଆପଣଙ୍କର ଡ୍ରିମ୍ ଆକ୍ଟ୍ରେସ୍ କିଏ, ତାଙ୍କ ସହିତ ଆକ୍ଟିଂ କଲେ ଆପଣଙ୍କୁ ବହୁତ ଖୁସି ଲାଗିବ? ପୁରା ସିକ୍ସ ପ୍ୟାକ୍ରେ ଆସିବେ ଆପଣ, ଜିମ୍ ଯାଆନ୍ତୁ, ଜିମ୍ରେ ବହୁତ ଭଲ ଫିଜିକ୍ ଆପଣ କରିପାରିବେ। ଆପଣ ଆଉ ବବି ଭାଇ ପୁରା ଦୁଇ ସାଙ୍ଗ ନୁହଁ ତ ଦୁଇ ପୁରା ଭାଇ, ପୁରା ଭାଇ ପରି ଲାଗନ୍ତି। ତ ଆପଣ ଏଣ୍ଟ୍ରି କରନ୍ତୁ, ସେପଟେ ମାନେ ବବି ଭାଇ ଏଣ୍ଟ୍ରି କରିବେ, ପୁରା ବହି ପୁରା ଆପଣ ଚାଲିଦେବେ।
ଓ ଭାଇ ତ ବୟସରେ ମୋଠୁ 4-5 ବର୍ଷ କି 6 ବର୍ଷ ବଡ଼, ଆମେ ସାଙ୍ଗ ତ ନୁହେଁ ପ୍ରଥମ କଥା।
କିନ୍ତୁ ସାଙ୍ଗ ପରି ଆପଣଙ୍କର କଥାବାର୍ତ୍ତା ସେଇଭଳିଆ ବ୍ୟବହାର।
ହଁ, ଆମର ହଁ, କିନ୍ତୁ ଆମେ କେବେ ବି, ମୁଁ କେବେ ହିରୋ ହେବାକୁ ଚାହେଁନି। ହିରୋ କିଛିର ହିରୋର ପରିଭାଷା ବର୍ତ୍ତମାନ ଜେନେରେସନ ବଦଳିଗଲାଣି।
ଆଜ୍ଞା।
ଯୋଉଠି ନୱାଜୁଦ୍ଦିନ ସିଦ୍ଦିକି ହିରୋ, ଯୋଉଠି ବହୁତ ବଡ଼ ବଡ଼ ଷ୍ଟାର ମାନେ ଆମ ହିନ୍ଦୀରେ ଆମେ ଦେଖୁଛୁ ବର୍ତ୍ତମାନ, ସେମାନେ କ'ଣ ହିରୋ ଫିଜିକ୍ର?
ନା।
ତ ଏଠି କେବଳ କଣ୍ଟେଣ୍ଟ ଆଣ୍ଡ କନସେପ୍ଟ।
ତଥାପି ଆପଣଙ୍କର ମାନେ ଫେଭରେଟ୍ ହିରୋଇନ୍ କିଏ, ମାନେ ବଲିଉଡରେ ତାଙ୍କ ସହିତ ଯଦି ସୁଯୋଗ ମିଳିବ ଆକ୍ଟିଂ କରିବା ପାଇଁ?
ମୋର all time favourite Kajol.
Kajal.
All time favourite Kajol.
ବା।
ନହେଲେ ଆମର ଓଲିଉଡ଼ରେ ବି ବହୁତ ଅଭିନେତ୍ରୀ ଅଛନ୍ତି, କାହିଁକି ଆମେ କିନ୍ତୁ ହିରୋ ହେବାକୁ କେବେ ବି ଇଚ୍ଛା ନାହିଁ କି ଇଚ୍ଛା ନଥିଲା କି ହବ ନାହିଁ ବି।
ଆଜ୍ଞା।
ସେଇ ଯେଉଁ କଥାଟା ହେଲା, ଏଠି ହେଉଛି ଅଲୱେଜ କଣ୍ଟେଣ୍ଟ ହିରୋ, ଯେଉଁଟା ଆମର ବି ଓଡ଼ିଆ ଓଲିଉଡ଼ରେ ବି ବହୁତ ଲେଟ୍ରେ ବୁଝିଲେ। ଏବେ ଦମନ ହେଲା, ଏତେ ବଡ଼ ଗୋଟେ ସୁପର ଡୁପର ହିଟ୍ ହେଲା, ବ୍ଲକବଷ୍ଟର ହିଟ୍ ହେଲା, ସେଟା କ'ଣଟା?
ହଁ।
କଣ୍ଟେଣ୍ଟ।
କଣ୍ଟେଣ୍ଟ।
ବାସ୍।
କଣ୍ଟେଣ୍ଟ ଷ୍ଟୋରିର ସତ୍ୟ କାହାଣୀ।
ବାସ୍, କଣ୍ଟେଣ୍ଟ। ହଁ, ବାସ୍, content is always hero, concept is always hero. ଏଠି ଆମେ ମାନେ ସବୁ ଗୋଟେ ଗୋଟେ ଚରିତ୍ର, ହିରୋ ବି ଚରିତ୍ର ଗୋଟେ ଛୋଟିଆ ଚରିତ୍ରଟିଏ, ସେଥିରେ ହିରୋଇଜିମ୍ ନଥାଏ।
ଆଜ୍ଞା।
ପୁଷ୍ପାରେ ବି ଗୋଟେ କଣ୍ଟେଣ୍ଟ ହିଁ ହିରୋ, ସେଥିରେ ଆଲୁ ଅର୍ଜୁନ ନଥିଲେ ଆଉ ଯାହାକୁ ବି ରଖିଥିଲେ ସେ ବି ଗୋଟେ ହିରୋ ହେଇଥାନ୍ତା।
ଆଜ୍ଞା।
ତ ଟ୍ରିପଲ୍ ଆର୍ରେ ସେମିତି।
ଆଜ୍ଞା।
ଆମେ ତେଲୁଗୁ ଯଦି ଫଲୋ କରୁଥିଲେ ବି ଆମ ନିର୍ଦ୍ଦେଶକ ମାନେ ବୁଝିବା ଦରକାର ବର୍ତ୍ତମାନ ଯେ ଆମର ଆକ୍ଚୁଆଲି କଣ୍ଟେଣ୍ଟଟା ହେଉଛି ବର୍ତ୍ତମାନ ହିରୋ, ବାସ୍, That's ଇଟ୍।
ଆଜ୍ଞା। ବହୁତ ହି ବଢ଼ିଆ। ଭାଇ, ଛୋଟବେଳେ ଆପଣଙ୍କର ଅନେକ ଗୀତ ଦେଖିକି ମୁଁ ବଡ଼ ହେଇଛି। ଏ ଗୌରା, ଆଜିକାଲି କ'ଣ ଖାଉଛୁ, କ'ଣ କାଜୁ କିସମିସ ଖାଉଛ କି, ଏତେ ସୁନ୍ଦର ଦୁଚ? ସେଇ ଟାଇମରେ ପୁରା ଗୁଲୁଗୁଲିଆ ଫେସ୍ରେ ଯୋଉ କେତେ କ୍ୟୁଟ୍ ଲାଗୁଥିଲେ ଭାଇ, ସେଇ ସମୟର ଭାଇ କିଛି କଥା କୁହନ୍ତୁ।
ଆମର ମତେ ତ ଆଜି ଥଣ୍ଡା ପୁରା ଏକଦମ, କଥା କହିପାରୁନି। ଆଉ ସେଇ ଟାଇମ୍ରେ କଥା କହିଲେ କି ଏତିକି କହିବି, ସେ ତ ଭଗବାନ ଚେହେରା ଦିଅନ୍ତି, ଭଗବାନ ଆମକୁ ଶରୀର ଦିଅନ୍ତି। ନିଶ୍ଚିତ ଭାବରେ ଗୋଟେ କଥା କହିବି ଯେ ଆମେ ସେତେବେଳର କ୍ରେଜ୍ ଆଉ ସେତେବେଳର କଥା ଏବେ ଆଉ ନାହିଁ। ସେତେବେଳେ ଗୋଟେ ଆଲବମ୍ ହେଉଥିଲେ ବି ଲୋକମାନଙ୍କର ଭଲ ପାଇବା ଆଗ୍ରହ ବହୁତ ରହୁଥିଲା, ମାନେ ପବ୍ଲିକ ଯେଉଁମାନେ ଦର୍ଶକ ଆମର ବନ୍ଧୁମାନେ। ଏବେ ଲୋକ ସବୁ କ'ଣ ହେଇଗଲା ଆସ୍ତେ ଆସ୍ତେ, ଏବେ ଗାଁ ଗହଳିରେ ମେଲୋଡ଼ି ହେଉଛି, ଗାଁ ଗହଳିରେ ଯାତ୍ରା ପଡ଼ୁଛି, ଆମର ସବୁ କଳାକାର ମାନେ ଭାଇମାନେ ଯାଉଛନ୍ତି ସେଠିକି, ଯାଉଛନ୍ତି, ଦେଖୁଛନ୍ତି, ଦେଖିଲା ଆଚ୍ଛା ଇଏ, ଓହୋ ଇଏ, ଆଚ୍ଛା ଆଚ୍ଛା।
ହଁ।
ତ ଆସ୍ତେ ଆସ୍ତେ କ'ଣ ହେଲା, ତାଙ୍କର ଚିନ୍ତାଧାରା ମେଣ୍ଟାଲିଟି ବଦଳିଗଲା ଯେ ଏମାନେ ପଇସା ନେଇକି ସବୁ କାମ କରନ୍ତି। ଏଠି ପଇସା ନୁହଁ, ଏଠି ଶ୍ରଦ୍ଧା ଦରକାର। ଶ୍ରଦ୍ଧା ଆଉ ନିଷ୍ଠା ନିଜ କର୍ମ ପାଇଁ ଦରକାର। ସେଇଟା ଆସ୍ତେ ଆସ୍ତେ ଲୋକଙ୍କର ଅନୁଚିନ୍ତାକୁ ବଦଳେଇ ପାରିବ। କିନ୍ତୁ ଲୋକମାନେ ଦେଖିଛନ୍ତି ବିଗତ 20-25, ମୁଁ କହିଲି ପରା ମୋର 28 ବର୍ଷ ହେଇଗଲା।
ଆଜ୍ଞା। 28 ବର୍ଷ ପ୍ଲସ୍ ହେଇଗଲା।
ହଁ, ପ୍ଲସ୍ ହେଇଗଲାଣି, 28 ବର୍ଷ ପ୍ଲସ୍ ପାଖାପାଖି। କେତେ ସିନେମା କରିଛି ହିସାବ ମୁଁ କରିନି।
ମାନେ ଶହ ଶହ ସଂଖ୍ୟାରେ ଆପଣ ଓଡ଼ିଆ ଫିଲ୍ମରେ ଅଭିନୟ
ହଁ, ମୁଁ 250 ଉପରେ ସିନେମା କରିଥିବି। ଆଉ ମୁଁ ଦେଖିଲି ଗୋଟିଏ ଜିନିଷ ଏଠି ଦେଖିଲି ଯେ ଏଠି ତମେ ଯେତେ କାମ କର, କିନ୍ତୁ ଗୋଟିଏ କାମଟା ତମକୁ ବିଗାଡ଼ି ଦବ, ତମ ନାଁଟା ବିଗାଡ଼ି ଦବ।
ହୁଁ।
ଆଉ ତମକୁ ଏଠି ଲୋକ ଯେମିତି ଭଲ ପାଆନ୍ତି, ଯେମିତି ଆଗ୍ରହ ସହିତ ଖଟୁଲିରେ ବସେଇକି ଉଠେଇକି ନିଅନ୍ତି, ସେଇମାନେ ହିଁ ତମକୁ ତଳୁ ପକେଇଦେବେ, ନାଳରେ ବସେଇଦେବେ।
ହଁ।
ସେ ଯେଉଁ ବିସର୍ଜନ ଆଉ ଇଏ ଠାକୁରଙ୍କୁ ଯେମିତି ଆବାହନ କରନ୍ତି ଆଉ ବିସର୍ଜନ, ସେ ପ୍ରକ୍ରିୟାଟା ଓଡ଼ିଶା ନୁହେଁ, ଇଣ୍ଡିଆ ଭାରତ ବର୍ଷରେ ଅଛି କଳାକାରମାନଙ୍କ ପାଇଁ।
ମାନେ ଲେଗ୍ ପୁଲିଂ, ମାନେ ଯିଏ ଆମେ ଉପରକୁ ଉଠିଲା ଲେଗ୍ ପୁଲିଂ କରିବା ତାଙ୍କର କାମ।
ହଁ। ଲେଗ୍ ପୁଲିଂ ତ ଇଣ୍ଡଷ୍ଟ୍ରି ବହୁତ ଚାଲେ, ବହୁତ ଚାଲେ।
ବହୁତ ବହୁତ।
ଆଉ ବହୁତ ମୋତେ ବି ଗୋଟେ ଟାଇମ୍ରେ ଫସାଇବାକୁ ଚେଷ୍ଟା କଲେ ଗୋଟେ 3 ବର୍ଷ ତଳେ, ଆଉ ପାରିଲେନି, ସମ୍ଭବ ହେଲାନି ତାଙ୍କ ଦ୍ୱାରା। ଝିଟି ପିଟି ବୋବେଇଲେଣି। ହଁ, ତେଣୁକରି ଇଏ ସବୁ ଚାଲେ, ବଞ୍ଚ ଜୀବନ ସଂଘର୍ଷ, ଏ ଫାଇଟିଂ ହଉ, ଯିଏ ନ କରିପାରିଲା ସେ ଆଉ ଜୀବନରେ କ'ଣ ବଞ୍ଚିବ? ବାସ୍, ସେଇଟା ଲାଇଫ୍।
ଭାଇ, ଗୋଟେ ଗୀତ ହେଇଯାଉ, ଏ ଗୌରା ହଉ ବା କ'ଣ କାଜୁ କିସମିସ ଖାଉଛ କି ଏତେ ସୁନ୍ଦର ଦୁଚ, ଟିକେ କହିଦିଅନ୍ତୁ, ଦର୍ଶକ ଟିକେ ଶୁଣିବାକୁ ଚାହୁଁଛନ୍ତି। ଆଉ ଯେତେ ଥଣ୍ଡା ହଉ, ଟିକେ ଝଲକ କହିଲେ ସଇଲା, ଆଉ ପିଣ୍ଟୁ ଭାଇ ଗୀତ ଗାଇବା ମାନେ ପୁରା ବୋବାଲ ହେଇଯିବ ପୁରା।
ଆରେ, ମୋ ଭଏସ ତ ଜାଣିପାରୁଥିବ, ଥଣ୍ଡା, ମୋ ଆଖିରୁ ଖାଲି ପାଣି ବାହାରୁଛି।
ଏ ଗୌରା, ଆଜିକାଲି କ'ଣ ଖାଉଛୁ?
ଲାଇଫ୍।
ଭାଇ, ଗୋଟେ ଗୀତ ହେଇଯାଉ, ଏ ଗୌରା ହଉ ବା କ'ଣ କାଜୁ କିସମିସ ଖାଉଛ କି ଏତେ ସୁନ୍ଦର ଦୁଚ, ଟିକେ କହିଦିଅନ୍ତୁ, ଦର୍ଶକ ଟିକେ ଶୁଣିବାକୁ ଚାହୁଁଛନ୍ତି। ଆଉ ଯେତେ ଥଣ୍ଡା ହଉ, ଟିକେ ଝଲକ କହିଲେ ସଇଲା, ଆଉ ପିଣ୍ଟୁ ଭାଇ ଗୀତ ଗାଇବା ମାନେ ପୁରା ବୋବାଲ ହେଇଯିବ ପୁରା।
ଆରେ, ମୋ ଭଏସ ତ ଜାଣିପାରୁଥିବ, ଥଣ୍ଡା, ମୋ ଆଖିରୁ ଖାଲି ପାଣି ବାହାରୁଛି।
ଏ ଗୌରା, ଆଜିକାଲି କ'ଣ ଖାଉଛୁ?
जिए तो जिए कैसे बिन आपके, जिए तो जिए कैसे बिन आपके। Thank you.
ବହୁତ ବଢିଆ ଗୀତ ଗାଇଲେ ଆପଣ। କାହିଁକି ମାନେ ମନା କରୁଥିଲେ ନା ମୁଁ ଗୀତ ଗାଇପାରିବିନି? ବହୁତ ବଢିଆ ସ୍ୱର ଅଛି ଆପଣଙ୍କର।
ଶ୍ରୀରାମ, ଟେକି ଟେକି କହୁଛ, ମୋ ତଣ୍ଟିଟା ଅବସ୍ଥାଟା ଏଇଭଳିଆ। କିନ୍ତୁ ଏତିକି ଖାଲି କହିବି, ତମକୁ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ ଆଉ ବହୁତ ବହୁତ ଆଶୀର୍ବାଦ ଦିଅନ୍ତୁ। ତମେ ଏତେ ବାଟ ଆସିଲ, ମୁଁ ତ ଥଣ୍ଡା
ମୁଁ ଆସିବିନି ଭାଇ, ଭାଇଙ୍କ ସହିତ ଦେଖା ହବ, ମୁଁ ଆସିବିନି?
ଥଣ୍ଡା ପରେ ବି ମୁଁ କଥା ହେଇପାରୁଛି, ମୋ ଆଖିରୁ ଖାଲି ପାଣି ବାହାରୁଛି ଏବେ ବର୍ତ୍ତମାନ ବି।
ମାନେ ଆପଣଙ୍କର ତ ଥଣ୍ଡା ଜ୍ୱର ପୁରା ଆପଣଙ୍କୁ ହେଇଥିଲା।
ହଁ।
ଆଚ୍ଛା ଭାଇ, ଆପଣ ବହୁତ ଭଲ ରୋଷେଇ କରନ୍ତି। କୋଉ କୋଉ ରୋଷେଇ କରିବାରେ ପୁରା ଆପଣ ପୁରା ମାହିର, ମାନେ ସମସ୍ତଙ୍କୁ ମାନେ ସ୍ୱାଦିଷ୍ଟ ଖାଇବା ମାନେ ଖୁଆଇବା ପାଇଁ?
ସତ କହିବି, ମୁଁ ଯୋଉ ରୋଷେଇ କରେ, ମୋ ଛୁଆଙ୍କୁ ପଚାରେ, ମୋ ସ୍ତ୍ରୀକି ପଚାରେ, କେମିତି ହେଇଛି? ଓ ୱାଓ, ବଢ଼ିଆ ହେଇଛି। ମୋ ଛୁଆ ବି କହନ୍ତି, ପାପା ବଢ଼ିଆ ହେଇଛି। ମୁଁ ତାପରେ ପରେ ବୁଝିଲି ଯେ ମୁଁ ଭଲ କରେ ନାହିଁ, କିନ୍ତୁ ସେ ଡରିକି କହନ୍ତି ମୋତେ ଯେ, ହଁ, ଡରିକି କହନ୍ତି ଯେ ବଢ଼ିଆ ହେଇଛି। ମୋ ବଡ଼ ପୁଅ ବି କହିବ, ପାପା ବଢ଼ିଆ ହେଇଛି। ସାନ କହିବ, ପାପା ବଢ଼ିଆ ଲାଗୁଛି। ମୋ ସ୍ତ୍ରୀ ବି କହିବେ ଯେ ହଁ, ବଢ଼ିଆ କରୁଛ ରୋଷେଇ। କିନ୍ତୁ ମୁଁ ଆକ୍ଚୁଆଲି ଭଲ କରେ କି ନାହିଁ କିଏ ସେ, ମୁଁ ତାପରେ ଖାଇଲା ପରେ ନିଜେ ଫିଲ୍ କରେ ନା ମ।
ନାଇଁ, ମୁଁ ତ ଟେଷ୍ଟ କରିଥିଲି 2 ବର୍ଷ ତଳେ, ମାନେ ଆପଣ, ଭାଉଜ, ମାନେ ଆପଣଙ୍କ ଦୁଇ ପୁଅ, ଆମେ ମିଶିକି ମାନେ ଲଞ୍ଚ କରିଥିଲୁ, ବହୁତ ବଢିଆ ହେଇଥିଲା।
ସେଇଟା ସୀମା କରିଥିଲା, ସେ ମୁଁ କରିନଥିଲି, ମୁଁ କରିନଥିଲି। କିନ୍ତୁ ମାନେ ଆମ ରୋଷେଇଟା ଡରରେ ତାଙ୍କ ମାନେ ମୋ ଡରରେ ସେମାନେ ମିଛ କହିଦିଅନ୍ତି କି କ'ଣ ମୁଁ ଜାଣିନି, କିନ୍ତୁ କେମିତି କରେ ମୁଁ ଜାଣିନି, କିନ୍ତୁ ମୋତେ ମୋ ରୋଷେଇ ନିଜର ଭଲ ଲାଗେନି।
ଆଚ୍ଛା ପିଣ୍ଟୁ ଭାଇ, ଆପଣଙ୍କ ସମୟରେ ଓଲିଉଡର ମାହୋଲ କେମିତି କ'ଣ ରହିଥିଲା ଆଉ ଅବିକା ଓଲିଉଡକୁ ଆପଣ କେମିତି ଦେଖୁଛନ୍ତି?
ଆମେ ଯେତେବେଳେ ସିନେମା କରୁଥିଲୁ, ସେତେବେଳେ ସିନେମା ହେଉଥିଲା। ହଁ, ଏବେ ସିନେମା କମ୍, ଧାରାବାହିକଠୁ ବି କମ୍ ଷ୍ଟାଣ୍ଡାର୍ଡ଼ର ହେଉଛି। ହଁ, ଏବେ ତ ସବୁ ଚ୍ୟାନେଲ ମାନେ କରୁଛନ୍ତି ସିନେମା। ସେଇଟା ସିନେମା କହିହେବନି, ସେଇଟାକୁ ଟେଲିଫିଲ୍ମ କୁହାଯାଏ। କିନ୍ତୁ ଆମେମାନେ ଯେତେବେଳେ ସିନେମା କରୁଥିଲୁ, ପାରାଫୋନିଆ ବହୁତ ବଡ଼ ଥିଲା, ବହୁତ ବଡ଼ ପ୍ରୋଟୋକଲର କଥାରେ ଥିଲା, ବହୁତ ବଡ଼ ଘଟଣା ଘଟୁଥିଲା, 100-150 ଲୋକ କାମ କରନ୍ତି। ଆମେ ଜାଣୁ ଯେ ଆମକୁ ସେତେବେଳେ ଷ୍ଟାରିଜିମଟାକୁ ଆମେ ଫିଲ୍ କରୁଥିଲୁ। ଏବେ ଏଠି ସମସ୍ୟା ଏମିତି ହେଇଗଲାଣି ଚ୍ୟାନେଲର ସିନେମାର, ଚ୍ୟାନେଲ ସିନେମାର, ଯେ ଆପଣଙ୍କୁ ଏତିକି ପୁରା ଦିନେ ସାରିବାକୁ ପଡ଼ିବ, 12 ଦିନେ, 11 ଦିନେ, 13 ଦିନେ। ତ ସିନେମା ଡେଫିନେଟଲି, ସିନେମା କ'ଣ 13 ଦିନେ ସିନେମା ହେବ ନା? ତ ସେଇଟା ବର୍ତ୍ତମାନର ତାରତମ୍ୟ ସେତିକି, ଆଉ କ'ଣ।
ଭାଇ, ଆମେ ଯଦି କହିବା 30 ବର୍ଷ ତଳେ ପାଖାପାଖି ଆପଣ ଆସିଥିଲେ, ଏଣ୍ଟ୍ରି କରିଥିଲେ, ତ ସେଇ ଟାଇମ୍ରେ ଫାଇଟିଂ କଲାବେଳେ ବିଶୁ ବିଶୁ ମାନେ କ'ଣ ପାଟିରୁ ମାନେ କହିକି ଫାଇଟ୍ କରୁଥିଲେ ନା କିଛି ଅଡ଼ିଓ ଲାଗୁଥିଲା? ଆଉ ଅବିକା ତ ଫାଇଟିଂ ନାହିଁ, ଖାଲି ପୁରା ଗୋଡ଼େଇ ଗୋଡ଼େଇ ପୁରା ପିଟୁଛନ୍ତି ହିରୋ ମାନେ। ତ ସେତେବେଳେ କାହିଁ ବିଶୁମ ବିଶୁମ କାହିଁ ଏତେ ଜୋରେ ମାନେ କହୁଥିଲେ?
ରାଇ ଭାଇ ଚାଲିଗଲେଣି। ରାଇ ଭାଇ ଯେତେବେଳେ ଫାଇଟ୍ କରନ୍ତି, ସେତେବେଳେ ସେ ଢିସୁମ କହନ୍ତି। ହଁ, ମିନ ଭାଇ ବି ଢିସୁମ କହେ। ମୁଁ ବୁଝିପାରିଲିନି, ମୁଁ ଯେତେବେଳେ ନୂଆ ନୂଆ ଭିଲିଆନ ହେଲି, ମୁଁ ବୁଝିପାରିଲିନି ଯେ ଢିସୁମ କାହିଁ କହିବେ, କାରଣ ଆମର ତ ଡବିଂରେ ପଡ଼ିବ ସେ ସାଉଣ୍ଡଟା, କିନ୍ତୁ ସେମାନେ କଲା ବେଳକୁ ଢିସୁମ ଢିସୁମ ଢିସୁମ। ଆରେ ମୁଁ ତାପରେ ବହୁତ ପରେ ମୁଁ ବି ନୂଆ ନୂଆ କହିଲି ଗୋଟେ ଦିଟା ସିନେମାରେ, ତାପରେ କିନ୍ତୁ ପରେ ରିଅଲାଇଜ୍ କଲି ଯେ ଆର ପରେ ତ ବିଜିଏମ୍ ଅଛି ନା, ତ ବିଜିଏମ୍ରେ ପଡ଼ିବ କେଉଁଟା, ବିଜିଏମ୍ ପଡ଼ିବ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନାହିଁ। ସେଠୁ ଆକ୍ଚୁଆଲି ଷ୍ଟାଇଲିଶ, ଯଦି ଓଡ଼ିଶାରେ କିଏ ଷ୍ଟାଇଲିଶ ମାନେ ଫାଇଟିଂ ହଉ କିମ୍ବା ଆକ୍ସନ୍ ହଉ, ଯିଏ କରିଛି ସେ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ମୁଁ ସେଠୁ ଦେଖିଲା ବେଳକୁ ସେ ସିଦ୍ଧାନ୍ତ ମହାପାତ୍ର ସବୁ ଅଲଗା ଅଲଗା ଟାଇମ୍ରେ, ଉତ୍ତମ ମହାନ୍ତିଙ୍କ ଟାଇମ୍ରେ ଢିସୁମ୍ ଥିଲା, ସିଦ୍ଧାନ୍ତ ମହାନ୍ତିଙ୍କ ଟାଇମ୍ରେ ଭିକ୍ସ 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 ଏଇସବୁ ଚାଲିଲା। ସେଠୁ ଭିକ୍ସ କ'ଣ ବିକ୍ରି କଲା ନା କ'ଣ ଏମିତି ଆମେ ଭାବୁ। ହଁ, ତ ସେ କାହାର କେମିତି ଷ୍ଟାଇଲ୍ ଥିଲା, ଯାହାର ମୁହଁଟା କେମିତି ସୁନ୍ଦର ଦେଖାଯିବ ହିରୋ ମାନଙ୍କର। ଆଉ ଭିଲିଆନ ମାନଙ୍କ ଭିତରେ ମୁଁ ଦେଖିଛି ରାଇ ଭାଇକି ଦେଖିଛି, ମିନା ଭାଇକି ଦେଖିଛି, ଏମାନେ କହନ୍ତି ଢିସୁମ୍ ଏ ଢିସୁମ୍ ଏ ଢିସୁମ୍, ହଁ, ଯେମିତି ପୁରୁଣା କାଳରେ ଥିଲା। ତ ସେ ସବୁ ଷ୍ଟାଇଲ୍ ଥାଏ, ଆଉ କ'ଣ କାହାର କେମିତି ଆଉ।
ବହୁତ ବଢ଼ିଆ ଭାଇ। ଆଉ ଗୋଟେ କଥା, ମୁଁ ପିଲାବେଳେ ଦେଖିଛି ଅନେକ ଫିଲ୍ମରେ ଅନେକ ଅଭିନେତା ଅଭିନେତ୍ରୀ ମାନେ ଗୋଟାଏ କଷ୍ଟ୍ୟୁମରେ ପୁରା ଫିଲ୍ମର ଫାଷ୍ଟରୁ ଏଣ୍ଡ ଯାଏଁ, କ'ଣ ପାଇଁ?
ନାଇଁ, ସେଟା ଗୋଟେ କନସେପ୍ଟ ଥିବ, କଣ୍ଟେଣ୍ଟ ଥିବ। ଯଦି କଣ୍ଟେଣ୍ଟ ଥିବ, ଧର ଗୋଟେ ଘରର କାହାଣୀ ହେଲା, ତାହେଲେ ଡେଫିନେଟଲି ଗୋଟେ କଣ୍ଟିନ୍ୟୁଟି ଥିବ ନା। ଧର ଗୋଟେ ଆମେ ଏଇ ଘରେ ବସିଛେ, ଏ ଘର ଭିତରେ ଆମର ବର୍ତ୍ତମାନ ଟୋଟାଲ ଫିଲ୍ମଟା ଏଇଠି ସରିବ, ଫିଲ୍ମ ସରିଲା ବେଳକୁ ଆମେ ଏଇ ଘରୁ ବାହାରିନେ, ତ ଗୋଟେ କଷ୍ଟ୍ୟୁମରେ ହବ, ସେଇଟା କଥା, ଆଉ କ'ଣ ଅଛି।
ଭାଇ, ଆପଣଙ୍କର ଗୁରୁ କିଏ? ତାଙ୍କର ନୀତି ଆଦର୍ଶରେ ପୁରା ଅନୁପ୍ରାଣିତ ହେଇକି ଆପଣ ଇଚ୍ଛା କଲେ ନା ମୁଁ ଆହୁରି ଭଲ ଆକ୍ଟିଂ କରିବି? କାହାକୁ ଆପଣ ବେଶୀ ଫଲୋ କରନ୍ତି, ତାଙ୍କର ଆକ୍ଟିଂ ସ୍କିଲ୍ଟା ବେଶୀ ଭଲ ଲାଗେ ଆପଣଙ୍କୁ?
ଅନେଷ୍ଟଲି କେହି ନାହାନ୍ତି।
କେମିତି ଆପଣ ନିଜକୁ ତିଆରି କରନ୍ତି?
ହଁ, ମୁଁ ଅନେଷ୍ଟଲି କେହି ନାହାନ୍ତି, ଓଡ଼ିଶା କ'ଣ ଇଣ୍ଡିଆରେ ମୁଁ କାହାକୁ ଫଲୋ କରି କରିନି। ମୁଁ ହଉ ହଉ ବାଇଚାନ୍ସରେ ଅଭିନେତା। ମୁଁ ବାରମ୍ବାର ଆଗରୁ ବି କହିଛି, ମୁଁ ହଉ ହଉ ବାଇଚାନ୍ସର ଅଭିନେତା।
କେମିତି ଆପଣ କାହା ମାନେ କଣ୍ଟାକ୍ଟରେ ଆସିଲେ, ସଂସ୍ପର୍ଶରେ ଆସିଲେ ଆପଣ?
ଆମେ ଯାଇଥାଉ ପୁରୀ ବୁଲିବାକୁ। ସେତେବେଳକୁ ପୁରୀରେ ଗୋଟେ ଲୋକଟେ, ଆମେ ପୁରୀ ବିଚ୍ରେ ସ୍କୁଟରରେ ଚାରିଜଣ ଯାଇଥାଉ, ଷ୍ଟେପିନ୍ ଉପରେ ବସିକି ଯାଇଥାଉ। ବସିଛୁ, ଗୋଟେ ଲୋକଟିଏ, ଦାଢ଼ିଆ ଲୋକଟିଏ ଅନେଇଲେ ଆମକୁ, ଅନେଇଲେ। ଅନେଇଲା ପରେ ମୁଁ ହଠାତ୍ ଦେଖିଲି ମୋତେ କାହିଁ ଅନଉଛି ଏ ଲୋକଟି। ତ ଅନଉ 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 ସେ ତାପରେ ଡାକିଲେ ପାଖକୁ, କହିଲେ ତମ ନାଁ କ'ଣ? ମୁଁ କହିଲି ପିଣ୍ଟୁ ନନ୍ଦ, ମାନେ ମୋ ଡାକ ନାଁଟା ପିଣ୍ଟୁ ନନ୍ଦ, ଭଲ ନାଁ ତ ନୁହଁ ତ ଏଇଟା। ସେ କହିଲେ ଆଉ ତୁମେ ଆକ୍ଟିଂ କରିଛ କେବେ? ମୁଁ କହିଲି ହଁ, ସ୍କୁଲରେ କରିଛି, ରାମ ଲକ୍ଷ୍ମଣ ହେଇଛି। ନା, ମୁଁ ଗୋଟେ ଫିଲ୍ମ କରୁଛି ବିଶ୍ୱପ୍ରକାଶ। ମୁଁ କହିଲି ଆଜ୍ଞା, ଆଉ ଆପଣ ରୋଲ୍ ତମେ, ଆପଣ ନୁହଁ ତ ତମେ ରୋଲ୍ କରିପାରିବ? ମୁଁ କହିଲି ଆଜ୍ଞା, ମୁଁ କରିବି, ଫିଲ୍ମ କଥା କହିପାରିବିନି, ବାପାଙ୍କୁ ପଚାରିବାକୁ ପଡ଼ିବ। ନା, ତମ ନମ୍ବର ଦେଇଯାଅ। ସେଇଠୁ ନମ୍ବରଟା ଦେଇକି ଆସିଥିଲି ତାଙ୍କୁ। ସେ ହେଉଛନ୍ତି ଲୁଲୁ ମିଶ୍ର, ଯିଏ କରିଥିଲେ ଇନ୍ଦ୍ରଧନୁ ଛାଇ, ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ପ୍ଲସ୍ ବିଶ୍ୱପ୍ରକାଶ, 95 ମସିହା, 95। ହଁ, ତା ଦେହରେ ଅନୁ ଚୌଧୁରୀ ବି ଥିଲା, ନନ୍ଦିତା ଦାସ ଥିଲେ। ନନ୍ଦିତା ଦାସଙ୍କ ସେତେବେଳକୁ ଫାୟାର ରିଲିଜ୍ ହେଇନଥାଏ। ଆଉ ମୋତେ ଗୋଟେ ଛୋଟିଆ ରୋଲ୍ ପାଇଁ ଡାକିଥିଲେ। ମୁଁ କିନ୍ତୁ ମୋର ଦୁର୍ଭାଗ୍ୟ କ'ଣ, ମୁଁ ରୋଲ୍ 2 ଦିନ କରିଛି, ମୋର ଗୋଡ଼ଟା ଚକିଟା ବୁଲିଗଲା, ଏ ଯେଉଁ ଆଣ୍ଠୁ ଚକିଟା ଭାଙ୍ଗିଗଲା। ଏଇ ବାଲିରେ ଜଷ୍ଟ ଗୋଟେ ବୁଲିବାର ଥିଲାବେଳେ ପଡ଼ିଗଲି, ପଡ଼ିଗଲି, ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଭାବିଲି, ମୁଁ କହିଲି କେମିତି କ'ଣ କରିବି। ତାପରେ ସେ ବି ଧୈର୍ଯ୍ୟ ସହିତ କଲେ। ତ ସେଇଠୁ ଆରମ୍ଭ ହୋଇଥିଲା ଅଭିନୟ। ମୋର ଇନ୍ସପିରେସନ୍ କେହି ନାହାନ୍ତି। ମୋ ଇନ୍ସପିରେସନ୍ ମୋ ବଡ଼ ଭାଇ ଅଭିରାମ ନନ୍ଦ, ଯିଏ ଫ୍ଲୁଟିଷ୍ଟ, ଅଲ୍ ଓଡ଼ିଶା ତାକୁ ଜାଣିଛନ୍ତି ସମସ୍ତେ। ମୁଁ ସେ ମୋର ତାର ପ୍ରଚେଷ୍ଟାରେ ମୁଁ ଆକ୍ଟର ହେଇଗଲି। ତା ପ୍ରଚେଷ୍ଟା, ସେ ଇଚ୍ଛା କଲା ଯେ ତୁ ଆକ୍ଟର ଆକ୍ଟର ଆକ୍ଟର। ସେ ମୋଠୁ ହ୍ୟାଣ୍ଡସମ୍ ଦେଖିବାକୁ, କିନ୍ତୁ ମୁଁ ଆକ୍ଟିଂ କଲି, ସେ ତାର ବଂଶୀରେ ରହିଗଲା, ଚୌରାସିଆଙ୍କର ଆସୋସିଏଟ୍। ସେଇଠୁ ଆରମ୍ଭ ହେଇଥିଲା ଅଭିନୟ।
ଭାଇ, ଦୁଃଖ ଲାଗୁଛି ଓଲିଉଡ ଇଣ୍ଡଷ୍ଟ୍ରିରେ ଯେଉଁମାନେ ବହୁତ ବଢ଼ିଆ ଆକ୍ଟିଂ କରନ୍ତି ନେଗେଟିଭରେ, ସ୍ୱର୍ଗତ ରାଇ ସାର୍ ହୁଅନ୍ତୁ, ସ୍ୱର୍ଗତ ହର ପଟ୍ଟନାୟକ ସାର୍ ହୁଅନ୍ତୁ, ତାପରେ ସ୍ୱର୍ଗତ ମିନୁ ସାର୍ ହୁଅନ୍ତୁ, ତ ଅବିକା ଓଲିଉଡ ଇଣ୍ଡଷ୍ଟ୍ରିରେ ଭିଲିଆନ ମାନଙ୍କ ସଂଖ୍ୟା ବହୁତ କମିଲାଣି। ଭାଇ, ଆପଣ ତ ମାନେ ବିଗତ କିଛି ବର୍ଷ ହେବ ବହୁତ ଭଲ ଭଲ ଗେଟଅପ୍ରେ ଆସୁଛନ୍ତି, ନେଗେଟିଭରେ ଲୋକଙ୍କୁ ଡରଉଛନ୍ତି, ତ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଓଲିଉଡରେ ମାନେ ଭିଲିଆନ ମାନେ କେମିତି, ମାନେ ନୂଆ ନୂଆ କଳାକାର ମାନେ କେମିତି ଆଗକୁ ଆସିବେ, ନିଜର ପ୍ରତିଭା ଦେଖେଇ ପାରିବେ? ଆଉ ଯେଉଁ ପୁରୁଣା କଳାକାର ମାନେ ଯେଉଁ ଆମକୁ ଛାଡ଼ିକି ଚାଲିଯାଇଛନ୍ତି, ଦୁଃଖ ତ ଲାଗୁଛି, ତାଙ୍କର ସ୍ଥାନ ଭାଇ କେହି ପୂରଣ କରିପାରିବେ ନାହିଁ।
କାହା ସ୍ଥାନ କେହି ପୂରଣ କରିପାରିବେନି, ଏଇଟା ସତ। ପ୍ରଥମ କଥା ହେଉଛି, ଯେଉଁମାନେ ନେଗେଟିଭ ରୋଲ୍ କରନ୍ତି ସେମାନେ ବ୍ୟକ୍ତି ହିସାବରେ ସେମାନେ ବହୁତ ଭଲ ଲୋକ, କାରଣ ମୁଁ ମୋ ଜୀବନ ଦେଖିଛି, ଦୁଃଖୀରାମ ସ୍ୱାଇଁଙ୍କୁ ଦେଖିଛି, ଦୁଃଖୀ ଅଜାଙ୍କୁ। ତାପରେ ହର ଭାଇକି ସାଙ୍ଗରେ ବହୁତ କ୍ଲୋଜ୍ ଥିଲି, ଆସୋସିଏଟ୍ ଥିଲି। ତାପରେ ରାଇ ଭାଇ ହୁଅନ୍ତୁ, ମୀନ ଭାଇ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏମାନେ ବ୍ୟକ୍ତି ବିଶେଷରେ ଏମାନେ ସବୁ ହୀରା ଗୋଟେ ଗୋଟେ। ଏମାନେ ନେଗେଟିଭରେ ତାଙ୍କର ଗୋଟେ ପାର୍ଟରେ ନେଗେଟିଭ ଗୋଟେ ପରସେଣ୍ଟେଜ ବି ନାହିଁ। ଲୋକମାନେ ଭାବନ୍ତି ଯାହାକୁ ଇଏ ଭିଲିଆନଟା, ଖରାପ ଲୋକଟା କି ଖଳ ଚରିତ୍ର ଲୋକଟା। ଏବେ କିନ୍ତୁ ଖାଲି ଯେଉଁ କଥାଟି ପଚାରିଲ ଯେ କିଏ ଆଗକୁ କିଏ ଆସିବ, ଯିଏ ବି ଆସନ୍ତୁ, କାହା ଜାଗା କିଏ ନେଇପାରିବେନି ଏଠି। ହଁ,
ନୂଆ ନୂଆ ଭିଲେନମାନଙ୍କୁ ଆମେ ଦେଖିବାକୁ ସୁଯୋଗ ପାଇବା।
ଅଛନ୍ତି, ଏବେ ବି ଅଛନ୍ତି। ମନୋଜ ମିଶ୍ର ଅଛନ୍ତି, ସମରେଶ ଭାଇ ଅଛନ୍ତି, ବବ ଭାଇ ଅଛି, ମୁଁ ବି କରୁଛି ବେଳେବେଳେ ନେଗେଟିଭ। ମୁଁ ତ ଏବେ ବାପା ଠୁ ଆରମ୍ଭ କରି ସବୁ ଚରିତ୍ର କରୁଛି, କିନ୍ତୁ ସେମାନେ ନେଗେଟିଭ, ସେମାନେ ବି ବହୁତ ଲେଜେଣ୍ଡ। କିନ୍ତୁ ମୋତେ ଡର ଲାଗିଲା, ମୁଁ ନେଗେଟିଭଟାକୁ ଆଉ କେବେ, ମୋତେ ଡର ଲାଗିଲା ଶ୍ରୀରାମ, ମା ମୋତେ ମନା କଲା ଯେ ତୁ ନେଗେଟିଭ କରନା। ମୁଁ କହିଲି କାହିଁକି ନା, ଯେଉଁମାନେ ନେଗେଟିଭ କରୁଛନ୍ତି ସବୁ କ'ଣ ଚାଲି ଯାଉଛନ୍ତି। ମୁଁ କହିଲି ଆରେ ଆଉ ତାହେଲେ କରିବିନି କେବେ ନେଗେଟିଭ, ମୁଁ କରୁନାହିଁ ବି ଆଉ ନେଗେଟିଭ କ୍ୟାରେକ୍ଟର ପ୍ରାୟ। ଏବେ କେକେ ଯେଉଁ ପିଲାଟି ଆମର ସାନ ଭାଇଟା, ମୋ ହଁ, ଆମ ସାନ ଭାଇଟା, ସେ ବଢ଼ିଆ କରୁଛି। ମୋତେ ମୋ ମା ମନା କଲା, କହିଲା ତୁ ଆଉ ଖଳନାୟକ କରନା, ଆଉ ଯେତିକି ଖଳନାୟକ ସବୁ ଚାଲି ଯାଉଛନ୍ତି କ'ଣ ଉପରକୁ ଭଗବାନଙ୍କ ପାଖକୁ, ଆଉ ତୁ ଆଉ କରନା। ମୁଁ ନେଗେଟିଭଟା ଟିକେ ଦୂରେଇ ଯାଇଛି ଏବେ।
ନାଇଁ, ଆପଣ ବହୁତ ଭଲ ଆକ୍ଟିଂ ମାନେ କରନ୍ତି। ମୁଁ ତ ମେଣ୍ଟାଲ ଫିଲ୍ମରୁ ଦେଖି ଆସୁଛି, କ'ଣ ବହୁତ ଭଲ ଡାଇଲଗ୍ ସବୁ ଆପଣ କୁହନ୍ତି। ଆଚ୍ଛା ଭାଇ, କିଛି ଡାଇଲଗ୍ ହେଇଯାଉ ନେଗେଟିଭରେ, ଯେମିତି ଆପଣ ମାନେ କ୍ୟାମେରା ଆଗରେ କୁହନ୍ତି, ସ୍କ୍ରିନ୍ ଆଗରେ ଆସେ, ଗୋଟେ ଡାଇଲଗ୍ ଗୋଟେ ହେଇଯାଉ ଭାଇ।
ଲାଲା, ମୋ କାମ ହେଲା ସବୁ ଭୁଲର ହିସାବ କରିବା। ତୁ ଭୁଲ କରିଛୁ, ତୋ ହିସାବ ବି ମୁଁ କରିବି ଲାଲା।
ପୁରା ଡର ଲାଗୁଛି, ମାନେ ଯୋଉ ଅନ୍ଦାଜରେ କହିଲେ ପୁରା ଜମେଇ ଦେଲେ ଭାଇ ପୁରା। ଭାଇ, ଆପଣଙ୍କର ସ୍ୱପ୍ନ କ'ଣ ରହିଛି? ସେଇ ସ୍ୱପ୍ନକୁ ଆପଣ ସାକାର କରିବା ପାଇଁ ପୁରା ଉଦ୍ୟମ ଜାରି ରଖିବେ?
ସ୍ୱପ୍ନ ବିଶେଷ କିଛି ନାହିଁ ଲାଇଫରେ। ଆଉ ସ୍ୱପ୍ନ ହେଉଛି କେବଳ ମଲା ଯେ ଲୋକ, ଆମ ଭଗବାନ, ଯେଉଁମାନେ ଦର୍ଶକ, ତାଙ୍କ ମନୋରଞ୍ଜନ କରିବା, ସେତିକି ସ୍ୱପ୍ନ, ଆଉ କିଛି ସ୍ୱପ୍ନ ନାହିଁ। ଆଉ ସ୍ୱପ୍ନ କ'ଣ ଆଉ ଆମମାନଙ୍କର? ଆମେ ଜୀବନରେ ବହୁତ କଷ୍ଟ ପାଉ, ଦର୍ଶକ ଜାଣନ୍ତିନି, କିନ୍ତୁ ଆମେ କଷ୍ଟ ପାଇକି ବି ତାଙ୍କୁ ହସାଇବାକୁ ଚେଷ୍ଟା କରୁ, ମନୋରଞ୍ଜନ କରିବାକୁ ଚେଷ୍ଟା କରୁ, ସେଇଟା ଆମର ସ୍ୱପ୍ନ ବାସ୍।
ଭାଇ, ଆପଣ ଅନେକ ଫିଲ୍ମରେ ଆକ୍ଟିଂ କରିଛନ୍ତି। କେଉଁ ଅଭିନେତା ବେଶୀ ଆପଣଙ୍କୁ ଭଲ ଲାଗନ୍ତି? ତାଙ୍କର ଫ୍ରେଣ୍ଡସିପ୍, କଥାବାର୍ତ୍ତା, ଯେତେବେଳେ ଆପଣ ଆକ୍ଟିଂ କଲାବେଳେ ଆରେ ସେ ଟୋକା ଆସିନି, ଆରେ ସେ ଭଉଣୀ ଆସିନି, ଭଉଣୀ ଆସିନାହାନ୍ତି, ତ କେତେ ଭଲ ଲାଗେ? ମାନେ କେଉଁ ଅଭିନେତା ଅଭିନେତ୍ରୀ ବେଶୀ ଭଲ ଲାଗନ୍ତି, ମାନେ ଗୋଟେ ଫିଲ୍ମରେ ପୁରା ମିଶିକି ଆକ୍ଟିଂ କରିବାର?
ମୋ ଜୀବନରେ ଦୁଇଟା ମୋର ପ୍ରିୟ ଲୋକ ଯେଉଁମାନେ ଆଜି ନାହାନ୍ତି, ସେ ହେଲେ ବିଜୟ ମହାନ୍ତି, ଆଉ ଜଣେ ହେଲା ମିହିର ଭାଇ। ମାନେ ମୋ ସାଙ୍ଗରେ ବହୁତ କ୍ଲୋଜଲି ଆସୋସିଏଟ୍ ଥିଲେ, ଆଉ ମୁଁ ଯାହା ଭୁଲ କଲେ ବି ତାଙ୍କର ପାଖରେ ସବୁବେଳେ କ୍ଷମା ତାଙ୍କ ପାଖରେ ଥାଏ। ଆଉ ପିଣ୍ଟୁ କରିଛି ତ, ହଁ, ଆଉ ଠିକ୍ ଅଛି, ଆସ, କିଛି ଅସୁବିଧା ନାହିଁ। ସେ ଦୁଇ ଜଣଙ୍କୁ ମିସ୍ କରୁଛି, ବିଜୟ ମହାନ୍ତି ଆଉ ମିହିର ଦାସ। ମୁଁ ସବୁଠୁ ଅଧିକ, ଆଉ ମିନ ଭାଇ ବି, ଇଭିନ୍ ମିନ ଭାଇ ବି, ସେ ଏମାନେ ସମସ୍ତେ ମୋତେ, ଏଭ୍ରିବଡି ଲଭ୍ସ ମି। ମୁଁ କାହିଁ ଋଣ କାହାର ସୁଝି ପାରିବିନି। ସେମାନେ ତ ଚାଲିଗଲେଣି ଉପରକୁ। ମାନେ ବହୁତ ସେମାନେ ଭଲ ପାଆନ୍ତି ଆଉ ମୋତେ ଶିଖେଇଛନ୍ତି। ମୁଁ ଜାଣିପାରେନି ଯେତେବେଳେ କେଉଁ ଚରିତ୍ରଟା କେମିତି କରିବି, ସେମାନେ ଗାଇଡ଼ କରନ୍ତି, ଅମୁକ କର। ମୁଁ ତ ନୂଆ ବି ଆସିଥିଲି, ସେମାନେ ମୋତେ ସାହସ ଦେଇଛନ୍ତି। ମୁଁ କାନ୍ଧ ରଖିବାକୁ, ମୋର ମନେ ଅଛି, ତୋ ଆଖି ମୋ ଆଇନା ସିନେମାରେ ମୁଁ ମିହିର ଦାସ, ମିହିର ଭାଇର କାନ୍ଧ ହାତରେ ଏମିତି ରଖିବାର ଥିଲା, କାନ୍ଧରେ ହାତ ରଖିବାର ଥିଲା। ମୁଁ ଏମିତି ହାତ ନଉଛି ଆଣୁଛି, ନଉଛି ଆଣୁଛି। ମୋତେ ମିହିର ଭାଇ ଗୋଟେ ଜିନିଷ କହିଥିଲା, କହିଲା ତୁ କାନ୍ଧ ଆଜି ରଖିଦେ ରେ ପୁଅ, ତାପରେ ତୋ କାନ୍ଧରେ ଆମେ ଯିବୁ। ସେ ସତରେ ଚାଲିଗଲା। ଜୀବନ କେତେ ଲାଇଫର କଷ୍ଟ ଦେଇକି ଗଲେ ସେମାନେ ସମସ୍ତେ।
ଭାଇ, ଆପଣ ଜୀବନରେ ବହୁତ ସଂଘର୍ଷ କରି ଗୋଟେ ପରେ ଗୋଟେ ପାହାଚରେ ଆପଣ ଚଢ଼ିକି ଆସିଛନ୍ତି। ଏହି ସଂଘର୍ଷର ଶ୍ରେୟ ଆପଣ କାହାକୁ ଦେବେ?
ଡେଫିନେଟଲି ମୋ ବାପା ମାଆଙ୍କୁ ଦେବି, ଯେଉଁମାନେ ଧୈର୍ଯ୍ୟ ଧରିକି ମୋତେ ଜନ୍ମ ଦେଲା ପରେ ବି ଆଜି ପର୍ଯ୍ୟନ୍ତ ବି ଧୈର୍ଯ୍ୟ ଧରିଛନ୍ତି, ଆଉ ଆଜି ପର୍ଯ୍ୟନ୍ତ ବି ଗାଇଡ଼ କରୁଛନ୍ତି, ଆଜି ପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛନ୍ତି, ତାଙ୍କୁ ଶ୍ରେୟ ଦେବି।
ଆପଣଙ୍କର ପ୍ରିୟ ଭାଇ, ଆପଣଙ୍କର ପ୍ରିୟ ଅଭିନେତା ବାବୁସାନ ଭାଇଙ୍କ ବିଷୟରେ କିଛି କୁହନ୍ତୁ, ତାଙ୍କର ସିକ୍ରେଟ୍ସ କିଛି କୁହନ୍ତୁ। ସେ କେମିତି ଆପଣଙ୍କ ସହିତ ପୁରା ଥଟ୍ଟା ମଜା କରନ୍ତି, ମାନେ ଭାଇ, ମାନେ ପୁରା ଭାଇ ଭଳିଆ ମିଶନ୍ତି, ସବୁବେଳେ କୁହନ୍ତି ଦାଦା ଦାଦା ବୋଲି କୁହନ୍ତି। ଆଉ ଯେତେବେଳେ ବିରିୟାନୀ କରନ୍ତି ଆପଣଙ୍କୁ ଡାକନ୍ତି, ଆରେ ଦାଦା ଆସିବେ ପ୍ଲିଜ୍, ମୁଁ ବିରିୟାନୀ କରିଛି, ଆପଣ ଖାଇକି ଯିବେ।
ସେ ତ ମୋ ପୁଅଟା, ବାବୁସାନ ଛୁଆଟା, ମୋର ପୁତୁରାଟା।
ପ୍ରାୟ ସବୁ ଆମେ କେମିଷ୍ଟ୍ରି ଦେଖୁଛୁ, ପୁରା ଫିଲ୍ମରେ ପୁରା ଜମେଇ ଦିଅନ୍ତି।
ହଁ, ନା ତାର କହିଲି ନା, ଆକ୍ଟିଂ ହିସାବରେ ମୁଁ ତାକୁ ସାଲ୍ୟୁଟ୍ କରେ। ସେ ତା କମ୍ ବୟସରୁ ନିଜକୁ ଏତେ ଟାଇମିଂ ଆଉ ଏତେ ଭଲ ଅଭିନେତା ମୁଁ ମୋ ଲାଇଫରେ ଦେଖିନି। ଆଉ ମୁଁ ସବୁଠୁ ଆକ୍ଚୁଆଲି କମ୍ଫର୍ଟେବଲ୍ ତା ସାଙ୍ଗରେ। ଆମେ ଯେତେବେଳେ ଫିଲ୍ମ ସବୁ କରୁ, ତା ସାଙ୍ଗେ ଗୁଡ଼ାଏ ଫିଲ୍ମ କରିଛି, ଦୋସ୍ତି ଫିଲ୍ମ ସ୍ପେସିଆଲି। ହଁ, ଆମର ନିର୍ଦ୍ଦେଶକ ଅଶୋକ ପତି ଥାନ୍ତି, ସେ ଗୋଟେ ସ୍କ୍ରିପ୍ଟ ଆଣିକି ଦିଅନ୍ତି, ଦେଖେଇ ଦିଅନ୍ତି। ଆମେ ସେଠୁ ଆମର ବହୁତ, ମୋର ବହୁତ କ୍ରିଏଟିଭ ଜିନିଷଟା ଥାଏ। ଏ ଯେଉଁ କଥା ଯେଉଁଟା ମାର୍କେଟରେ ଚାଲେ, ତମେ ବି ଜାଣିଥିବ, ମାର୍କେଟରେ ଚାଲେ ଯେଉଁଗୁଡ଼ା କଥା।
ମାନେ ଲୋକମାନେ ଯେମିତି କପି କରନ୍ତି ସେଇ ସବୁ ଲାଇନରେ ସବୁ କଥା।
ହଁ, ମାନେ ତୁ କହିବୁ, ମୋର ସବୁ ଗୋଟେ ଗୋଟେ ଛୋଟିଆ ଛୋଟିଆ ମାନିଆ ରଖେ ମୁଁ ସେସବୁ କଥାରେ କଥା। ଆଉ ବାବୁସାନ ବହୁତ ଲଭେବୁଲ, ବହୁତ ଉଚ୍ଚ କୋଟିର କଳାକାର। ଆଉ ସେ ତ ବର୍ତ୍ତମାନ ଇଣ୍ଡଷ୍ଟ୍ରିର ସେ ହୋପ୍ ନିଶ୍ଚିତ ଭାବରେ। ଏବେ ଦମନ ଏତେ ବଡ଼ ହିଟ୍, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ପୁଣି ରିନୋଭେଟ୍ ହେଇପାରେ ଓଡ଼ିଆ ଇଣ୍ଡଷ୍ଟ୍ରି ଏଇ ଫିଲ୍ମ ମାଧ୍ୟମରେ। ତ ନିଶ୍ଚିତ ଭାବରେ କହିବି। ଆଉ ତାପରେ ଯେଉଁ ବିରିୟାନୀ କଥା କହିଲ, he is a very good cook.
ହଁ,
ହଁ, ସେ ଯେତେବେଳେ ରୋଷେଇ କରିବ ସେତେବେଳେ ସେ ଡାକେ, ଦାଦା ଆସ ଖାଇବା କରିକି। ମୁଁ ତାଠୁ ବିରିୟାନୀ ତାଠୁ ମୁଁ ଶିଖି ଯାଇଛି।
ବଢ଼ିଆ।
ହଁ, ତାଠୁ ଶିଖିକି ଛୁଆଙ୍କୁ ମୁଁ ଖୁଆଏ। ହଁ, କିନ୍ତୁ ମାନେ he is a lovable guy, lovable guy.
Thank you so much Pintu ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଯାହା ବି କିଛି ଲାଇଫରେ ପ୍ରୋବ୍ଲେମ୍ ଆସୁ, ଗୋଟେ ହୁଇସିଲ୍ ମାରିବେ, ହୁଇସିଲ୍ ମାରିଦେବେ, ଆପଣଙ୍କର ସାନ ଭାଇ ଆସିକି ପହଞ୍ଚିଯିବ। ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି, ମୁଁ ଥିବି, ରହିଥିବି ଭାଇ।
Thank you, thank you very much. Jay Jagannath.
କଟକରୁ ଭିଡ଼ିଓଗ୍ରାଫର କୃଷ୍ଣାଙ୍କ ସହ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।